Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଫ୍ରାଇଡ଼େର ବ୍ଲଗ୍ ମୁଁ ଆପଣଙ୍କ ସହିତ ମାନେ ସେୟାର କରିବି। ତ ଏବେ ସନ୍ଧ୍ୟା ହେଇଛି, ସନ୍ଧ୍ୟା ହେଇଗଲାଣି। ଟାଇମ୍ କେତେଟା ହେଇଛି ମୁଁ କହିପାରିବିନି, ଟାଇମ୍ ଦେଖିନି ଆଉ, କିନ୍ତୁ ସନ୍ଧ୍ୟା ହିଁ ହେଇଗଲାଣି। ମୁଁ ସବୁ କାମ ସାରିସାରିଲିଣି, ଚା ପିଇ ସାରିଲିଣି, ପୂଜା କରିସାରିଲିଣି, ଆଉ କ'ଣ କରିସାରିଲିଣି, ଆଉ କ'ଣ କଲି, ଆଉ ଏଇ ସବୁ ଯେଉଁ କାମ ଆପଣ ଦେଖୁଛନ୍ତି, କମଳ ଫମଳ ଭାଙ୍ଗିବା, ସେଇ ସବୁ କାମ କରିସାରିଲିଣି। ଆଉ ଚିକୁଲୁ ଶୋଇଥିଲା, ତ ସିଏ ଏବେ ଶୋଇକି ଉଠିକି ସେ ରୁମ୍ରେ ତାର ଯେଉଁ ଯେମିତି ଚିଡ଼ଚିଡ଼ା, ତାର ଯାହା ଯାହା ସବୁ ହେବା କଥା, ତା କାମ ସରିଲା ପରେ ସିଏ ଏବେ ସେ ରୁମ୍ରେ ଟିକେ କାର୍ଟୁନ୍ ଦେଖୁଛି। ତ ମୁଁ ଆସିଲି ଏଇ ରୁମ୍ରେ ଟିକେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଭାଙ୍ଗିକି ନା ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି ଆପଣମାନଙ୍କ ସହିତ। ତ ଆଜି ନା ମୁଁ ଭାବିଲି କି ଆଜି ମୋ ଅଧା ମୁଣ୍ଡ କଟିଗଲାଣି କ'ଣ। ହଁ, ଏଇଠି ଠିଆ ହେଲେ ଠିକ୍ ଆସୁଛି। ତ ମୁଁ ଆଜି ଭାବିଛି କି ଗୋଟେ ମଟନ୍ର ଗୋଟେ ରେସିପି ବନେଇବି। ନାଇଁ, ମଟନ୍ ତ ବଳରାମ କହିଥିଲେ ମଟନ୍ ଆଜି ଆଣିବା, ମଟନ୍ ବନେଇବା। ତ ମୁଁ ଭାବିଲି କି ଆଜି ମାଟି ହାଣ୍ଡିରେ ମଟନ୍ ବନେଇବା, ଆଉ ସେଇଟା ପୁଣି ଆମର ଚମ୍ପାରନ୍ ଷ୍ଟାଇଲ୍ରେ ହିଁ ମଟନ୍ଟା ବନେଇବା। ତ ସେଥିପାଇଁ ଭାବିଲି ତ ଆପଣଙ୍କ ସହିତ ସେ ରେସିପିଟା ସେୟାର କରିବି, ଆଉ ଆପଣମାନଙ୍କୁ ତ ଏମିତି ଭଲ ଲାଗିବ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଆପଣମାନେ ବି ବନେଇବେ। ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ତ ସମସ୍ତେ ବନାନ୍ତି, ବଟ୍ ଚମ୍ପାରନ୍ର ଯେଉଁଟା ଗୋଟେ ଅଥେଣ୍ଟିକ୍ ମାନେ ଷ୍ଟାଇଲ୍ରେ ଯେଉଁ ମଟନ୍ଟା ବନେ ନା, ସତରେ ବହୁତ ଟେଷ୍ଟ, ମାନେ ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶିଆଲି ମୁଁ ଦେଖନ୍ତୁ, ମୁଁ ଏଇଠି ଯେଉଁ ଦିଲ୍ଲୀ, ମାନେ ଦିଲ୍ଲୀରେ ଥିଲାବେଳେ ହଉ କି ଗୁଡ଼ଗାଁରେ ବି ହଉ, ବହୁତ ଜାଗାରେ ସେମିତି ଚମ୍ପାରନ୍ର ଅଥେଣ୍ଟିକ୍ ଷ୍ଟାଇଲ୍ର ମଟନ୍ ମାନେ ଯାଇକି ମୁଁ ଖାଇଛି। ଆଉ ମୁଁ କେବେ ବି ମାନେ ସେଠି ଯାଇକି ଭିଡ଼ିଓ ବନେଇବି, ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ତ ସେଠି ବହୁତ ମୋତେ ବଢ଼ିଆ ଲାଗେ, ସେ ତା ଟେଷ୍ଟଟା ବହୁତ ଅଲଗା ଥାଏ। ତ ମୁଁ ସେଇ ରେସିପିଟା ଆଜି ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ଅଚାନକ ଏମିତି ମୁଁ ନା ମୋ ପାଖରେ ନା ସେଇ ମାଟି ହାଣ୍ଡି, ମାଟି କରେଇ ସବୁ ମୋ ପାଖରେ ଅଛି ପୂର୍ବରୁ, କିନ୍ତୁ ମୁଁ ଆଜି ଭାବିଛି ଗୋଟେ ମାଟି ହାଣ୍ଡି ଆଣିକି ସେଇଥିରେ ମୁଁ ବନେଇବି। ଆଉ ମଟନ୍ ବି ତ ଆସିନି, ବଳରାମ ଆସିଲା ପରେ ମଟନ୍ ଆଣିବେ। ତ ଆସିଲା ଦେଖାଯାଉ କ'ଣ ହେଉଛି। ମାନେ ମୁଁ ଏଇସବୁ ଜିନିଷ ଭାବି ଦେଇଛି, କିନ୍ତୁ ଜାଣିନି ଫାଇନାଲି କ'ଣ ହେବ, ମଟନ୍ ଆସିବ କି ନାହିଁ କି ମାଟି ହାଣ୍ଡି ମିଳିବ କି ନାହିଁ। କିନ୍ତୁ ମୁଁ ଆପଣଙ୍କ ସହିତ ବ୍ଲଗ୍ରେ ମାନେ କଥା ହେଇସାରିଲିଣି। ହଉ, ଯାହା ବି ହେବ ସେଇଟା ତ ଆପଣଙ୍କୁ ଜଣେଇବି। ବାକି ହଁ, ତ ମୁଁ କ'ଣ କହୁଥିଲି କି କାଲି ଯେଉଁ ମୁଁ ଯେଉଁ ଦେଇଥିଲି ଆମର ପ୍ରେଗନେନ୍ସିର ଯେଉଁ ବ୍ଲଗ୍ଟା ଦେଇଥିଲି, ତ ସେଥିରେ ଜଣେ କିଏ କମେଣ୍ଟ କରିଥିଲେ କି ତାଙ୍କର କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ପ୍ରେଗନେନ୍ସିର, ଆଉ ସେ ନମ୍ବର କଥା କହୁଛନ୍ତି ସେଇଠି ହସ୍ପିଟାଲର ଯେଉଁଠି ମୁଁ ଟ୍ରିଟମେଣ୍ଟ ହେଇଥିଲି, ଆଉ ମାନେ ପୂର୍ଣ୍ଣ ସାର୍ଙ୍କ କଥା କହୁଛନ୍ତି। ଦେଖନ୍ତୁ, ମୁଁ ଡକ୍ଟରଙ୍କର ଯେଉଁ ନମ୍ବର କଥା କହିବି, ସେଠି ଆପଣ ଡାଇରେକ୍ଟ ଯାଆନ୍ତୁ, ଯାଇକି ହିଁ ମାନେ ଦେଖା କରନ୍ତୁ, କାହିଁକିନା ନମ୍ବର ସିଷ୍ଟମ୍ ମୋତେ ଜଣା ନାହିଁ। ନମ୍ବର ଆକ୍ଚୁଆଲି ତାଙ୍କର ଅଛି, ତା ପୂର୍ବ ଦିନ ଅଧଘଣ୍ଟା କି ଗୋଟେ ଘଣ୍ଟା ଏମିତି ଟାଇମ୍ ଅଛି, ସନ୍ଧ୍ୟା ଟାଇମ୍ରେ 5ଟାରୁ 6ଟା କି 5ଟାରୁ 5:30 ଭିତରେ ଯେ କି କଲ୍ କରିକି ଆପଣ ମାନେ ନମ୍ବର କରିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଯେତେ ବି ଆପଣ କଲ୍ କରିବେ ନା, ସେଇଟା ବିଜି ହିଁ, ସେ ଲାଇନ୍ଟା ବିଜି ରହେ ସବୁବେଳ ପାଇଁ, ଆଉ ବହୁତ ଆଡ଼ୁ କଲ୍ ଆସେ, ସେଥିପାଇଁ ବିଜି ଥାଏ, ଆଉ କାହାର କଲ୍ ଲାଗେନି, ଏଇଭଳିଆ ସିଚୁଏସନ୍ ହୁଏ। ଆଉ କାହାର କେମିତି ଲାଗିଯାଇଥିବ ଯଦି ଲାଗିଯାଇଥାଏ। ତ ମୋ ମତରେ ଆପଣ ସକାଳୁ, ମାନେ ଯେଉଁଦିନ ଆପଣଙ୍କର ଦେଖିବାର ଅଛି, ସକାଳୁ ବାହାରି ଯାଆନ୍ତୁ, ଭୋରୁ ଯିବାକୁ ପଡ଼ିବ। ତ ସେଇଠି ଯାଇକି ଆପଣ ନମ୍ବରିଂ କରନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର ଯାହା ରହିବ ସେଇ ଅନୁସାରେ ଆପଣ ସେଠି ୱେଟ୍ କରିବେ। ଆପଣଙ୍କର ଯେଉଁ ନମ୍ବର ରହିବ ସେ ନିଶ୍ଚିନ୍ତ ଆପଣଙ୍କୁ ଦେଖିବେ, କେବେ ବି ଫେରେଇବେନି। ତ ଆପଣ ଆରାମସେ ଚେକଅପ୍ କରିକି ଯାହା ବି ସେ କହିବେ ସେ ଅନୁସାରେ ତାଙ୍କ ଚେକଅପ୍ କରିବେ। ଆଉ କିନ୍ତୁ ଏମିତି ଯେଉଁ ନମ୍ବର ଫମ୍ବର ଚକରରେ ଜମାରୁ ପଡ଼ନ୍ତୁନି, ସେମିତି ପଡ଼ିଲେ ଆପଣ କିଛି ଫାଇଦା ହେବନି। ବାକି ରହିଲା କ'ଣ କି, ହଁ, ଚିକୁଲ ସିଆଡ଼େ କ'ଣ କହୁଛି। ତ ବାକି ରହିଲା କି ତ ସେଇଆ ହିଁ କରନ୍ତୁ। ତ ପ୍ରାଚୀ ନର୍ସିଂ ହୋମ୍ ଆଉ ତା ସାର୍ଙ୍କ ନାଁ କହିଲେ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ କହିଲେ ନା ଆପଣଙ୍କୁ କଟକରେ ନା ଯେଉଁ କହନ୍ତି ଗଳିକନ୍ଦିରେ ତାଙ୍କୁ ଜାଣିଛନ୍ତି ସବୁଠି। ଆଉ ସିଡିଏରେ, ସିଡିଏ ସେକ୍ଟର 9ରେ ଆପଣ ଗଲା ପରେ ଆପଣ ତାଙ୍କ ଆଡ୍ରେସ୍ ପଚାରିଲେ ସମସ୍ତେ, ଅଟୋରେ ଗଲେ ବି ଯାହାକୁ ବି ଆପଣ ପଚାରିବେ ସମସ୍ତେ ତାଙ୍କ ଆଡ୍ରେସ୍ଟା ଦେଇଦେବେ, କିଛି ଅସୁବିଧା ସେଠି ହେବନି। ତ ଆପଣ ଯାହାର ବି କିଛି ପ୍ରୋବ୍ଲେମ୍ ଅଛି ତ ଗୋଟେ ଥର ମାନେ ଯାଆନ୍ତୁ। ହଉ, ଚାଲନ୍ତୁ ଏବେ ଆମେ କ'ଣ ବଳରାମ ଆସିଲେ କ'ଣ ହେବ ଦେଖାଯିବ। ହଉ, କ'ଣ ଆଜି ଟିକେ ମୁଁ ସଜବାଜ ହେଇଛି, ମାନେ ସଜବାଜ ହେଇକି ମୁଁ ଆଜି ଆସିଛି ବ୍ଲଗ୍, ମାନେ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ରେ ଆଜି ସଜବାଜ ହେଇକି ବସିଛି। ସଜବାଜ ନୁହେଁ, ଏମିତି ଟିକେ ଜଷ୍ଟ ବେଳେବେଳେ ଏମିତି ହେବାକୁ ଭଲ ଲାଗେ ଟିକେ, ତ ସେ ପାଇଁ ଟିକେ ହେଇଛି, ଆଉ ବେଶୀ ତ ହେଇନି, ଖାଲି ଜଷ୍ଟ ଟିକେ ଟିକେ। ହଉ, ଚାଲନ୍ତୁ, ମୁଁ ଚିକୁଲୁ କ'ଣ ଖାଇବ କ'ଣ ତା କଥା ଟିକେ ବୁଝେ।
ଆଉ ବହୁତ ଜଲ୍ଦି ମୁଁ ଚିକୁଲୁର ଯାହା ବି କିଛି ତା'ର ସବୁ ଖାଇବା, ତା ଡାଇଟ୍ ଯାହା ବି ମୁଁ ମାନେ ତା'ର ଚାଲିଛି, ସେଇ ସବୁର ଗୋଟେ ବ୍ଲଗ୍ ବନେଇବି। ଆଉ କ'ଣ? ହଉ ହଉ, ଚାଲନ୍ତୁ, ମୁଁ ଏବେ କ'ଣ କ'ଣ କାମ କରିସାରେ, ଆପଣଙ୍କୁ ସିଧା ମଟନ୍ ବନେଇଲା ବେଳେ ହିଁ କଥା ହେବି। ଏମିତି କଥା ହେଲେ ନା ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେଇଯାଉଛି ଆଉ ବହୁତ ଏଡ଼ିଟ୍ କଲାବେଳକୁ ମୁସ୍କିଲ ହେଉଛି। ତ ଏମିତି କଥା ମୁଁ ଭାବିଛି। ଏବେ ଆପଣମାନେ ଜଣେଇବେ ମୋତେ, କମେଣ୍ଟ କରିବେ, ଏଇ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ଭ୍ଲଗିଂ କରିବି ନା ରେସିପି ସିର୍ଫ ଛାଡ଼ିବି? କାହିଁକିନା ଦେଖନ୍ତୁ, ମୁଁ ଯଦି ଭ୍ଲଗିଂ ମାନେ ରେସିପି ତ ଦେଉଛି, କାହିଁକିନା ମୁଁ ରେସିପି, ମୋତେ ଖାଇବା ରୋଷେଇ ବନେଇବାକୁ ବହୁତ ଭଲ ଲାଗେ, ଖାଇବା ପାଇଁ ଭଲ ଲାଗେ, ତ ମୁଁ ରେସିପି ତ ସବୁବେଳେ ମୋର ଭିଡ଼ିଓରେ ରହିବ। ତ ଆପଣମାନେ କୁହନ୍ତୁ, ମୋତେ ଭ୍ଲଗିଂ ଏମିତି କରିବି ନା ସିର୍ଫ ରେସିପି ହିଁ ଖାଲି ଖାଇବା ବନେଇ ଦେଇକି ଛାଡ଼ିଦେବି ଆପଣଙ୍କ ପାଇଁ, ମାନେ ରେସିପିର ଭିଡ଼ିଓ ଦେବି? ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ମୋ ଭ୍ଲଗିଂ ଆପଣଙ୍କୁ କେମିତି ଲାଗୁଛି, କାହିଁକିନା ଏବେ ଛୁଆକୁ ନେଇକି ନା ଭ୍ଲଗିଂ କଲାବେଳକୁ ବହୁତ ସତରେ ମୁସ୍କିଲ ହେଉଛି। କରି ତ ଦେଉଛି, ହଁ, କିଛି ସମୟ କଥା ହେଇଯିବି ଆଉ ଟିକେ ରେସିପି ଦେଖେଇଦେବି, ସେମିତି ଚଳିବ। କିନ୍ତୁ ପ୍ରପର୍ ଚାରିଆଡ଼େ ମାନେ କ୍ୟାମେରା ଧରିକି କି ଫୋନ୍ ଧରିକି ନା ସୁଟିଂ କରିବା ବହୁତ ମାନେ ଅସମ୍ଭବ ହେଉଛି ମୋ ପାଇଁ। ତ ଦେଖା, ଆପଣ ଜଣାନ୍ତୁ, କ'ଣ କୁହନ୍ତୁ, ଭ୍ଲଗିଂ କରିବି କି ଖାଲି ରେସିପି ଦେବି? ତ ଯାହା କହିବେ ସେ ଅନୁସାରେ ମୁଁ କରିବି। ଆପଣଙ୍କୁ ଭ୍ଲଗିଂ କେମିତି ଲାଗୁଛି, କ'ଣ ଲାଗୁଛି? ଆଉ ତ ଆଗ ଅପେକ୍ଷା ନା ଏବେ ଭ୍ୟୁଜ୍ ତ ମୋର ବହୁତ କମ୍ ଅଛି, ବହୁତ କମ୍, କାହିଁକିନା ଆଗରୁ ମୋର ଭ୍ୟୁଜ୍ ଭଲ ଥିଲା। ଭ୍ୟୁଜ୍ ଏବେ ବହୁତ କମ୍ ଚାଲିଛି, କ'ଣ ପାଇଁ ମୁଁ ଜାଣିନି, କ'ଣ ପ୍ରୋବ୍ଲେମ୍ ହେଇଛି କି କ'ଣ ଚ୍ୟାନେଲରେ ମୁଁ ବି ଜାଣିନି। ଦେଖନ୍ତୁ, ଭ୍ୟୁଜ୍ ମୋର ଯାହା ବି ଅଛି ମୁଁ ସେଥିରେ ବହୁତ ଖୁସି ଅଛି, କିନ୍ତୁ ଯେତେବେଳେ ମୋର ଆଗରୁ ମୁଁ ଭ୍ଲଗ୍ କରୁଥିଲି ଆଉ ସେତେବେଳର ଯେଉଁ ଭ୍ୟୁଜ୍ ମୋର ଥିଲା, ସବୁ ଲୋକ ଦେଖିବା ଏ ଦେଖିବା, ତ ସେଇ ଅନୁସାରେ ମୋର ଭ୍ୟୁଜ୍ ନାହିଁ ନା। କାହିଁକିନା ଯାହା ବି ହେଲେ ମୋତେ ତ କଷ୍ଟ ହିଁ ଲାଗିବ, ମୋ ସବସ୍କ୍ରାଇବର୍ ମାନେ ମୋତେ ଦେଖୁଛନ୍ତି କି ନାହିଁ, ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ, ତାଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ମୁଁ ବି ଜାଣିପାରୁନି ମୋର କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ସେଇ ବିଷୟରେ ମୁଁ ବି ଟିକେ କନଫର୍ମ ହେଇପାରୁନି। ତ ଆପଣମାନେ କୁହନ୍ତୁ କ'ଣ ଆପଣଙ୍କୁ ମାନେ ଆଉ କ'ଣ ଦରକାର ଅଛି ଅଲଗା। ଆଉ ଏବେ ତ ଯେହେତୁ ଛୁଆ ଅଛି ନା, ବେଶୀ କିଛି ଅଲଗା ଟାଇପ୍ର ଭିଡ଼ିଓ ବି ବନେଇ ହେବନି। ମୁଁ ମାନୁଛି, ଆଗରୁ ମୋର ଯେଉଁ ଭିଡ଼ିଓ ମୁଁ ଦେଉଥିଲି, ବ୍ଲଗ୍ କରୁଥିଲି, ମୋ ଏଡ଼ିଟିଂ ଟିକେ ଆଉ ମାନେ ସେତେବେଳେ ଏଡ଼ିଟିଂ ଉପରେ ମୁଁ ବେଶୀ ପ୍ରାଧାନ୍ୟ ଦେଉଥିଲି, ଆଉ ଏବେ ମୁଁ ଏତେ ଏଡ଼ିଟିଂ ଉପରେ ପ୍ରାଧାନ୍ୟ ଦେଇପାରୁନି, ମାନେ ଏତେ ଭଲ କି କରିପାରୁନି। ଟାଇମ୍କୁ ନେଇକି ତ ସବୁ କିଛି କରିବାକୁ ପଡ଼ିବ ନା। ଆଉ ଆପଣ ମୁଁ ଯଦି ଏଡ଼ିଟିଂରେ ବସୁଛି, ସେଇଠି ମୋତେ 50 ଥର ଚିକୁଲୁର ମାନେ ଡକା, ତା ଚିଡ଼ଚିଡ଼ା, କ'ଣ କେତେବେଳେ କରୁଛି ତାର କି କେତେବେଳେ ଖାଇବାକୁ ପଡ଼ିଯାଉଛି, କ'ଣ ବି କିଛି ହେଇଯାଉଛି, ତ ସେଇ ପାଇଁ ମୋର ଏଡ଼ିଟିଂ ଟିକେ ଡିଷ୍ଟର୍ବ ହେଉଛି। ହଉ, ଦେଖିବା କ'ଣ ହେଉଛି ଆଗକୁ। ନହେଲେ ମୁଁ ଭାବିଛି ନହେଲେ ରେସିପି ହିଁ ଭିଡ଼ିଓ, ରେସିପି ଗୁଡ଼ା ଏବେ ସବୁ ଦେବି। ଟିକେ ଚିକୁଲୁ ବଡ଼ ହେଲା ପରେ ନହେଲେ ଭ୍ଲଗିଂ, ପ୍ରପର୍ ଭ୍ଲଗିଂ ଯେମିତି ଆଗରୁ ସବୁ କରୁଥିଲି ସେମିତି କରିବି। ତ ଯାହା ହେବ ଆପଣଙ୍କ ସହିତ ମାନେ ଅପଡ଼େଟ୍ କରିବି, ଆପଣମାନଙ୍କୁ ଜଣେଇବି। ଆଉ ବାକି ରହିଲା କି ଆପଣମାନେ ବି ମୋତେ କମେଣ୍ଟରେ ଜଣାନ୍ତୁ, ତ ମୁଁ ସେଇ ଅନୁସାରେ ଯାହା କରିବି ଆଉ, ନା କ'ଣ କହୁଛନ୍ତି? ହଉ ହଉ, ମୁଁ ଯାଏ, କ'ଣ କରେ।
ଆଉ କ'ଣ କହିବି ଏସବୁ କଥା, ଆଉ କେତେ କଥା ଆଉ ଗପିବି, କେଉଁଠୁ କଥା ଆଣିବି ଭାବୁଛି। କଥା ଗୁଡ଼ା ଯଦି କେଉଁଠି ବିକ୍ରି ହୁଅନ୍ତା, ହଁ, ଟିକେ କିଛି ପଇସା ଦେଇକି ନେଇ ଆସନ୍ତି, ନହେଲେ ଇନଷ୍ଟଲମେଣ୍ଟରେ ନେଇ ଆସନ୍ତି ଭାବୁଛି। ଆଉ ବିକ୍ରି ତ କେଉଁଠି ହେଉନି କଥାବାର୍ତ୍ତା। ହଉ, ହେ ଚାଲନ୍ତୁ, ଆଉ କ'ଣ କରିବା, ଆଜି ମଟନ୍ ଟିକେ ଖାଇବା। ଆଉ ଆପଣମାନେ ବି ଟିକେ ମଟନ୍ ଖାଇବେ, ମୁଁ ବି ଟିକେ ମଟନ୍ ଖାଇବି। ଆପଣମାନେ ଖାଇବେନି, ଆପଣମାନେ ଦେଖିବେ। ଖାଇବେ କ'ଣ, ଆମର କେତେ 250 କି ଅଧ କେଜି ଆସିବ, ସେଥିରେ ଆପଣମାନେ ଖାଇଲେ ମୁଁ କ'ଣ କରିବି? ଆପଣମାନେ ଦେଖିବେ, ବାସ୍ନା ଫାସ୍ନା ଯଦି ଯାଉଥିବ ତାହେଲେ ଯିବ, ମୁଁ ମୋର ଖାଇବି, ବୁଝିପାରିଲେ? ଆଉ କ'ଣ କହୁଥିଲି ଗୋଟେ ତ, ହଉ ହଉ, ଚାଲନ୍ତୁ, ଆଉ ବେଶୀ କଥା ହେଉନି, ଗପିଲେ ତ ଗପି ଚାଲିବି। ଆଉ ଆକ୍ଚୁଆଲି ଏବେ ଟିକେ ଚିକୁଲୁ ପାଇଁ ଟିକେ ସୁଜି ବନାଉଥିଲି, ଭାବିଲି ଟିକେ ଭିଡ଼ିଓଟା ବନେଇଦେବି। ବହୁତ ଜଣ କହୁଛନ୍ତି କ'ଣ ଚିକୁଲକୁ ଖୁଆଉଛ, ତ ଚିକୁଲ ଟିକେ ସୁଜିରେ ମାନେ ଘିଅ ପକେଇକି ତାକୁ ଟିକେ ଭାଜି ଦେଉଛି। ମୁଁ ତାକୁ ରିଫାଇନ୍ ତେଲ କି କୌଣସି ତେଲ ଫେଲରେ କିଛି ତାକୁ ବନେଇବା ବାଲା ଦେଉନି। ଏମିତି ଆମ ସାଙ୍ଗରେ କ'ଣ ଟିକେ ଖାଇଦେଉଛି। ଆମେ ତ ଏତେ ରିଫାଇନ୍ ତେଲ ଖାଉନା, ସୋରିଷ ତେଲରେ ବନେଇ, ଆଉ ଯାହା ସେମିତି ଟିକେ ଟିକେ କ'ଣ ଯଦି ଖାଉଥିବ, କିନ୍ତୁ ତାକୁ ମୁଁ ଯଦି ଯାହାର କିଛି ଜିନିଷ ବନାଏ, ସେଇଟା ମୁଁ ଘିଅରେ ହିଁ ବନାଏ।
ତ ଏଥିରେ ଟିକେ ପାଣି ଦେଇଦେଲି, ଟିକେ ସୁଜିଟା ଟିକେ ସିଝିଗଲା ପରେ ତା ଦେହରେ ତାପରେ ଯାଇ ମୁଁ କ୍ଷୀର ଦେବି। ଗୁଜୁରାତି ପାଉଡ଼ର ପୁରା ପାଉଡ଼ର କରିଦେବି। ତାକୁ ମୁଁ ପୁରା ଯେଉଁ ମାନେ ମୋଟା ମୋଟା ମାନେ କାଠୁଆ ଟାଇପ୍ର କରିକି ଦିଏନି, ପୁରା ପତଳା, ମାନେ ପୁରା ପତଳା ନୁହେଁ କି ବୁଝିପାରୁଥିବେ, ଆଉ ଟିକେ ଗାଢ଼ା ହେଇଗଲା ପରେ ସେମିତି ମୁଁ ତାକୁ ଦିଏ। ତାକୁ ଭଲ ଲାଗେ ସେମିତି ଖାଇବା ପାଇଁ।
ଆଉ ତା ଦେହରେ ଟିକେ ଗୋଟେ ଆଲମଣ୍ଡ ଆଉ ଫାଳେ ଅଖରୋଟ ମୁଁ ଏମିତି ତା ଦେହରେ ଦେଇଦେବି। ଏଇଟା ଅଖରୋଟ।
ଟିକେ ଗାଢ଼ା ରଖିଛି, ସେ ଆଉ ଟିକେ ବି ପ୍ଲେଟ୍ରେ କାଢ଼ିଲେ ଆଉ ଟିକେ ଗାଢ଼ା ହେଇଯିବ। ଏବେ ଆ ଦେହରେ ମୁଁ ଯେତିକି ମିଠା ହିସାବରେ ଗୁଡ଼ ପକାଇବି। ଭଲ ଭାବରେ ମିଶାଇ ଦେବେ, ଯେଉଁ ମୋଟା ମୋଟା ଗୁଡ଼ ଥିବ ନା, ସେ ଭଲସେ ଟିକେ ଗରମରେ ମିଶିଯିବ। ହଁ, ଚାଲ ଚାଲ ଚାଲ, ଦଉଛି। ଭୋକ ଲାଗୁଛି? ଚାଲ ଚାଲ ଚାଲ। ତେବେ ମୁଁ ଯାଉଛି, ତାକୁ ଟିକେ ଖୁଆଇ ଦିଏ, ତାପରେ ମୁଁ ଖାଇବା ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ନାଇଁ ନାଇଁ, ମୁଁ ଲଗେଇବିନି, ତମେ ଲଗାଅ। ହୁଁ। ବାଏ ବାଏ ଚିକୁଲୁ, ବାଏ ବାଏ ବାଏ। ହେଲା ସେତିକି, ଚାଲ ଖାଇବା ଚାଲ। ଚିକୁଲୁ, ହେଇ। ଚିକୁଲୁ, ଶୁଭୁନି? ବ କ'ଣ? ଥଣ୍ଡା ହେଉଛି, ସକ୍ସ ପିନ୍ଧିବା ନାହିଁ, କିଛି ନାହିଁ। ବହୁତ ଦୁଷ୍ଟ ହେଲୁଣି ତୁ ଏବେ।
ତ ଫ୍ରେଣ୍ଡସ୍, ତ ମାଟି ହାଣ୍ଡି ଆଉ ମଟନ୍ ବଲରାମ ନେଇକି ଆସିସାରିଲେଣି। ତ ମୁଁ ଏଇଠି ମସଲା ଛଡ଼ଉଛି। ତ ମସଲା ଛଡ଼ଉଥିଲି, ତାପରେ ଭାବିଲି ପ୍ରଥମେ ମଟନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଦେବି। ତ ସେ ପାଇଁ ମୁଁ ମଟନ୍କୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ତା ଦେହରେ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଚିକେନ୍ ମସଲା କି ମଟନ୍ ମସଲା ଯାହା ବି। ଦେଖନ୍ତୁ, ମଟନ୍ରେ ତ ଅବଭିୟସଲି ମଟନ୍ ମସଲା ପକାଇବେ। ମୋ ପାଖରେ ମଟନ୍ ମସଲା ନଥିଲା, ଏଥିପାଇଁ ମୁଁ ଚିକେନ୍ ମସଲା ପକାଇ ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ଥିବ, ତାକୁ ବି ପକାଇ ପାରିବେ। ଯାହା ବି କିଛି ମସଲା ପାଉଡ଼ର ଥିବ, ଆପଣ ପକାଇଦେବେ, ମାନେ ଏଇ ସବୁ ମସଲା ଭିତରେ। ତା ଦେହରେ ମୁଁ ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି ସବୁ ପକାଇ ଦେଇଛି ଆଉ ହଳଦୀ ଗୁଣ୍ଡ ସବୁ ଦେଇକି ତା ଦେହରେ ସୋରିଷ ତେଲ, ଦେଖନ୍ତୁ ମୁଁ କଞ୍ଚା ସୋରିଷ ତେଲ ପକାଇଛି ଆଉ ବହୁତ ବଢ଼ିଆ ବାସ୍ନା, ବହୁତ ଭଲ ଟେଷ୍ଟ ହେଉଥିଲା। ଆପଣମାନଙ୍କୁ ଯଦି ମାନେ କଞ୍ଚାର ସୋରିଷ ତେଲ ପସନ୍ଦ ନୁହେଁ, ଆପଣ ଗରମ କରିକି ବି ବ୍ୟବହାର କରିପାରିବେ। ଗରମରେ ବି ଭଲ ଲାଗେ କରିକି ପକାଇଲେ, ଆଉ କଞ୍ଚା ବି ପକାଇଲେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆଗରୁ ବନେଇଥିଲି, ଗରମ ତେଲ ପକାଇଛି, କିନ୍ତୁ ଏଇଥରକ ମୁଁ କଞ୍ଚା ସୋରିଷ ତେଲ ପକାଇଛି। ଆଉ ବହୁତ କିଛି କଞ୍ଚାର ଟେଷ୍ଟ, ଯେମିତି କଞ୍ଚା ସୋରିଷ ତେଲ ସ୍ମେଲ୍ ହୁଏ କି କ'ଣ, ସେମିତି କିଛି ବି ସ୍ମେଲ୍ ହେଉନଥିଲା। ତା ଦେହରେ ମୁଁ କିଛି ଜିରା, ଗୋଟା ରସୁଣ ଆଉ ଶୁଖିଲା ଲଙ୍କା ଗୋଟା ପକାଇଛି। ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଗରମ ମସଲା ଆପଣ ଯଦି ଗୁଣ୍ଡ କରିକି ଦେଉଛନ୍ତି ତ ବହୁତ ଭଲ, ବଟ୍ ମୁଁ ଆ ଦେହରେ ଗରମ ମସଲା ଯେଉଁ ପ୍ୟାକେଟ୍ ବାଲା ସେଇଟା ପକାଇ ଦେଇଛି। କିନ୍ତୁ ଆପଣ ଯଦି ଗରମ ଯେଉଁ କୁଟିକି ଯେଉଁ ମସଲାଟା କରନ୍ତି ଡାଲଚିନି ଗୁଜୁରାତିକୁ, ତ ସେଇଟା ଯଦି ପକାଇବେ ଆହୁରି ବଢ଼ିଆ ତା'ର ବାସ୍ନା ବହୁତ ସୁନ୍ଦର ହେବ। ତ ଆକୁ ସବୁ ଭଲ ଭାବରେ ମିଶାଇଦେବି। ଆପଣ ଚାହିଁଲେ ଆ ଦେହରେ ଅଦା ରସୁଣ ଯେଉଁ ମସଲାର ଯେଉଁ ପେଷ୍ଟଟା, ସେଇଟା ବି ଆ ଦେହରେ ପକାଇକି ମ୍ୟାରିନେଟ୍ କରିକି ରଖିପାରିବେ। ମିନିମମ୍ ଗୋଟେ ଘଣ୍ଟା ରଖିଲେ ଭଲ। ମୁଁ ଯେପର୍ଯ୍ୟନ୍ତ ଏପଟେ ମସଲା ପରିବା ମାନେ ଆଳୁ ମସଲା ଫସଲା କାଟୁଥିଲି, ତ ସେତିକି ସମୟ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। କିନ୍ତୁ ଗୋଟେ ଘଣ୍ଟା, ଅଧଘଣ୍ଟାରୁ ଗୋଟେ ଘଣ୍ଟା ରଖିଲେ ବହୁତ ବଢ଼ିଆ ଆର ଗୋଟେ ଫ୍ଲେଭର୍ ଆସେ। ତ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇ ଟାଇପ୍ର ହିଁ କରିବେ। ତ ଏଇଟା ନା ଗୋଟେ ଥର ଆପଣ ବନେଇବେ ନିଶ୍ଚିନ୍ତ। ସମସ୍ତେ ତ ମାଟି ହାଣ୍ଡିରେ ମଟନ୍ ତ ଅବଭିୟସଲି ବନଉଛନ୍ତି, ମଟନ୍ ହଉ କି ଚିକେନ୍ ହଉ, କିନ୍ତୁ ଏଇ ଟାଇପ୍ର ଦମ୍ ଦେଇକି ବନେଇବେ, ଦେଖିବେ ଗୋଟେ ବହୁତ ମାନେ ସବୁ ଏକାଠି ମିଶେଇକି ଏକାଥରେ ମାନେ ଏକା ସାଙ୍ଗରେ ଦମ୍ ଦେଇକିନା ବନେଇବେ, ବହୁତ ବଢ଼ିଆ ଟେଷ୍ଟ ହେବ।
ମଟନକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି। ଏବେ ନା ଆପଣ ମ୍ୟାରିନେଟ୍ ଯେତେବେଳେ ସବୁ ମସଲା ପକାଇବେ, ତା ସହିତ ଅଦା ରସୁଣର ଯେଉଁ ପେଷ୍ଟଟାକୁ ବି ପକାଇ ଦେବେ, ପକାଇକି ବି ମ୍ୟାରିନେଟ୍ କରି ରଖିପାରିବେ। ବଟ୍ ମୁଁ ଏବେ ଲାଷ୍ଟରେ ଏଟାକୁ ପକାଉଛି।
ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି କରିବେ। ଏଇଟା ବନେଇବେ, ଏଇଟା ବହୁତ ଭଲ ଲାଗେ, ମାନେ ବହୁତ ଟେଷ୍ଟ, ମାନେ ରହେ ନା ଏକା ସହିତ ମିଶିକି ପୁରା ଦମ୍ ଟାଇପ୍ର ହେଇକି ଦମ୍ ଦିଆ ହେଇକି ରହେ, ତ ସେଥିପାଇଁ ବହୁତ ଭଲ, ଆର ଟେଷ୍ଟ ବହୁତ ଭଲ ଲାଗେ। ଆଉ ମାଟି ହାଣ୍ଡି ତ ଏବେ ସବୁ ଜାଗାରେ ମିଳିଲାଣି ଆଉ ବହୁତ ଭଲ ବି ଲାଗୁଛି। ତ ଏଇ ମସଲା ପକେଇକି ଆକୁ ବି ଭଲସେ ଆଦେହରେ ସବୁ ମିକ୍ସ କରିଦେବି। ମସଲାକୁ ବି ପୁରା ଗୋଳେଇ ଦେଇକି ଆପଣ ବି ମାନେ ରଖିବେ କିଛି ସମୟ, ଆହୁରି ବଢ଼ିଆ ତାର ବାସ୍ନା ହେବ। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେଇ ଟାଇପ୍ର ବନେଇବେ। ଆମ ହାଣ୍ଡି ମସଲା, ଓହୋ, ଆଉ ମାଟି ହାଣ୍ଡି ତ ବହୁତ ଜଲ୍ଦି ଗରମ ହେଇଯାଏ, ବହୁତ ଜଲ୍ଦି ତାତିଯାଏ। ମଟନରେ ମୁଁ ଆଳୁ ପକେଇଛି, କିନ୍ତୁ ଏଥିରେ ଆଳୁ ପକେଇବା କିଛି ଦରକାର ମାନେ ଆବଶ୍ୟକ ନାହିଁ। ମୋତେ ଆମକୁ ଟିକେ ଆଳୁ ଖାଇବାର ଅଛି ଆଉ ସେଥିପାଇଁ ମୁଁ ଆଳୁ ପକେଇଛି। କିନ୍ତୁ ପ୍ରପର୍ ଯେଉଁଟା ଚମ୍ପାରନର ଯେଉଁ ମାନେ ମଟନ୍ ବନାନ୍ତି, ସେଥିରେ ଆଳୁ ପଡ଼େନି। ତ ହାଣ୍ଡି ଏବେ ଗରମ ହେଇଗଲାଣି, ତା ଦେହରେ ମୁଁ ସୋରିଷ ତେଲ ଦେଇଦେଉଛି। ତ ମୁଁ ଆ ଦେହରେ ନା କିଛି ଆଉ ଦେବିନି, ଡାଇରେକ୍ଟ ପିଆଜ ଦେବି। ତାପରେ ଏସବୁ ଯେଉଁ ମଟନକୁ ମ୍ୟାରିନେଟ୍ କରି ରଖିଥିଲି, ତ ସେଇ ସବୁ ଜିନିଷ ଦେଇଦେବି। ତ ଏବେ ତେଲ ଗରମ ହେଇଯାଇଥିଲା, ତା ଦେହରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ପକେଇଦେଲି, ଆଳୁ ପକେଇ ଦେଉଛି।
ତ ଏବେ ହାଣ୍ଡିଟା ଗରମ ହେଇଗଲା ପରେ ମୁଁ ତା ଦେହରେ ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ତାତିଗଲା ପରେ ତା ଦେହରେ ମୁଁ ପିଆଜ ପକାଇଦେଲି। ପିଆଜ ପକାଇକି ପିଆଜ 1-2 ମିନିଟ୍ ଟିକେ ଚଲେଇବେ, ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ଏଥିରେ ସବୁ କଞ୍ଚା ହିଁ ରହିବ। ତ 1 ମିନିଟ୍ ଖଣ୍ଡେ ପିଆଜ ଏମିତି ଏମିତି ଟିକେ ଚଲେଇ ଦେଇଛି। ତା ଦେହରେ ସବୁ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲି ତାକୁ ସବୁ ଦେଇଦେବି। ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବେ ମସଲାକୁ। ମସଲା ତ ଏମିତି ମୁଁ ଗୋଳେଇକି ମିଶାଇ ଦେଇଥିଲି, କିନ୍ତୁ ଆହୁରି ଟିକେ ଭଲ ଭାବରେ ପିଆଜ ତେଲ ସହିତ ଭଲ ଭାବରେ ମିଶାଇ ଦେବେ। ଦେଇକି ମୁଁ ଆ ଦେହରେ ଅଧ କପ୍ରୁ 1 କପ୍ ଭିତରେ ପାଣି ଦେଇଛି, କାହିଁକିନା ମଟନ୍ ଲାଗିଯିବ, କାହିଁକିନା ଆମେ ଦମ୍ରେ ବସେଇବା ତ ତଳ ଲାଗିଯିବାର ବହୁତ ଚାନ୍ସ ଥାଏ ଆଉ ମାଟି ହାଣ୍ଡିରେ ବି ଲାଗିଯାଏ। ସେଥିପାଇଁ ଆପଣ ଯେଉଁ ଅନୁସାରେ ମଟନ୍ ନେବେ ସେଇ ଅନୁସାରେ ପାଣି ଦେବେ। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ଆ ଦେହରେ ମୁଁ ଅଟାର ମାନେ ଅଟାକୁ ଚକଟିକି ତାର, ଦେଖନ୍ତୁ ମୁଁ ଯେମିତି ବନଉଛି, ଅଟାର ଚକଟିକି ଏମିତି ଅଟାର ଚକଟାଟାକୁ ଦେଇଦେବେ ସାଇଡ଼୍ରେ, ମାନେ ଇଏ କରିକି। ତା ଉପରେ ଘୋଡ଼ଣୀ, ମାଟି ଘୋଡ଼ଣୀ ହେଲେ ବହୁତ ବଢ଼ିଆ ହେବ। ମୋ ପାଖରେ ମାଟିର ହାଣ୍ଡିର ଘୋଡ଼ଣୀ ନଥିଲା, ସେଥିପାଇଁ ମୁଁ ଷ୍ଟିଲ୍ର ମାନେ ପ୍ଲେଟ୍ଟାକୁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡିର ଘୋଡ଼ଣୀ ଥିବ ନା, ତ ଅଟା ଯେଉଁ ଲାଗିବ ବହୁତ ବଢ଼ିଆ ସେ ସେଟ୍ ହେଇକି ରହିବ ଆଉ ତା'ର ମାନେ ଧୂଆଁଟା ବାହାରିବନି, ଗ୍ୟାସ୍ଟା ଯେଉଁ ତା ଭିତରୁ ସେଇଟା ବାହାରିବନି। ଯଦି ବି କେଉଁଠି ବା କେଉଁଠି ନା କେଉଁଠି ଗ୍ୟାସ୍ଟା ଲିକ୍ ହୁଏ, ତ ଆପଣ ତା ଦେହରେ ଆଉ ଟିକେ ଅଟାର ମାନେ ଏମିତି ଚକଟା ଅଟା ଟିକେ ଲଗେଇ ଦେଉଥିବେ, ତ ଗ୍ୟାସ୍ ଆଉ ବିଲକୁଲ ବି ବାହାରିବନି। ତ ଆକୁ ଆପଣ 1 ଘଣ୍ଟା ପୁରା ଦମ୍ରେ ରଖିବେ, ମାନେ ଏମିତି ବସେଇବେ ସିମ୍ ମାନେ ସ୍ଲୋ ଆଞ୍ଚରେ, ଆଉ ମଝିରେ ମଝିରେ ଦୁଇ ସାଇଡ଼୍ରୁ କପଡ଼ା ଧରି ଟିକେ ହଲେଇ ଦେଉଥିବେ, କାହିଁକି ନା ତଳ ଲାଗିଯିବାର ବହୁତ ଚାନ୍ସ ଥାଏ, ମାଟି ହାଣ୍ଡି ନା, ତ ଲାଗିଯିବାର। ସେଥିପାଇଁ ମଝିରେ 15 ମିନିଟ୍ରେ ଥରେ ଲେଖା ହଲେଇ ଦେଉଥିବେ। 1 ଘଣ୍ଟାରେ ଏଇଟା ପୁରା ବଢ଼ିଆ ସେ କୁକ୍ ହେଇଯିବ। 1 ଘଣ୍ଟା 10 ମିନିଟ୍ ଲାଗିପାରେ। ଓଡ଼ିଶା ମଟନ୍ ଟିକେ ଆଉ ଟିକେ ଟାଇମ୍ ଲାଗିପାରେ, ଦେଢ଼ ଘଣ୍ଟା ବି ଲାଗିପାରେ। ତ ଯେଉଁ ଅନୁସାରେ ଆପଣ କିନ୍ତୁ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ତଳ ଲାଗିଯିବ କି ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ତ ଏବେ ଦେଖନ୍ତୁ, ଆଉ ଯେତେବେଳେ ଏଇଟା ଅଟାରୁ ଖୋଲିବେ ନା, ଏଇଟା ବହୁତ ଆରାମସେ ଖୋଲିବେ, କାହିଁକିନା ବହୁତ ଗରମ, ଧୂଆଁ ମାନେ ହାତରେ ପଡ଼ିବାର ଚାନ୍ସ ଥାଏ। ତ ଏବେ ଦେଖନ୍ତୁ, ମଟନ୍ ପୁରା ବଢ଼ିଆ ସେ ବନିଯାଇଛି। ଆଉ ଏଇ ଯେଉଁ ପ୍ରୋସେସ୍ଟା ଏବେ ଆମର ହେଇକି ଅଛି, ଏଇଟାରେ ରୁଟି ଖାଇବା ପାଇଁ ବହୁତ ବେଷ୍ଟ ମାନେ ହେଇଛି। କଷା ଟାଇପ୍ର, ଅଳ୍ପ ଟିକେ ଟିକେ ଝୋଳ ଅଛି, ବଟ୍ ଆମେମାନେ ଭାତ ଯେହେତୁ ଖାଇବୁ, ସେଥିପାଇଁ ଆମେ ଗରମ ପାଣି ଦେଇକି ଆଉ ଟିକେ ମୁଁ ଫୁଟେଇଥିଲି। ଦେଖନ୍ତୁ, ଆମର ମଟନ୍ ପୁରା ବନିକି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଖାଲି ବହୁତ ବଢ଼ିଆ କହିଲେ ହେବନି, ଆପଣମାନେ ନିଜେ ଗୋଟେ ଥର ଟ୍ରାଏ କରିକି ଖାଇବେ, ତାପରେ କହିବେ କି କେମିତି ଆପଣମାନଙ୍କୁ ମାନେ ଲାଗିବ, ତାପରେ ମୋତେ କହିବେ। ତ ଏବେ ପୁରା ବଢ଼ିଆ ବନି ବାନି ଯାଇଛି ସବୁ। ତ ଆମେ ଯାଉଛୁ ଏବେ ଖାଇବୁ ମଟନ୍। ତ ମୋର ଏବେ ଟିକେ ଭିଡ଼ିଓ ଆସିବା ଏମିତି ହେଉଛି, କାହିଁକିନା ମୋ ଦେହ ଭଲ ନାହିଁ, ଚିକୁଲର ବି ଦେହ ଭଲ ନାହିଁ, ଆମ ଥଣ୍ଡା ଫଣ୍ଡା ଜୋର ହେଇଯାଇଛି, ଯେ ପାଇଁକି ଭିଡ଼ିଓ ଟିକେ ଏଡ଼ିଟ୍ କରିକି ଛାଡ଼ିବା ପାଇଁ ଲେଟ୍ ହେଉଛି। ଯାହା ବି ହଉ, ମୁଁ ଟ୍ରାଏ କରିବି ଗୋଟେ ଗୋଟେ ଦିନ ଗ୍ୟାପ୍ରେ, ନହେଲେ ଡେଲି, ଯେମିତି ହେବ ସୁବିଧା ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ପୋଷ୍ଟ କରିବି। କିନ୍ତୁ ବ୍ଲଗ୍ ପୋଷ୍ଟ କରିବା କଥା କରିବି। ତ ହଉ, ଆଜି ପାଇଁ ଏତିକି ରହିଲି, ପୁଣି ଗୋଟେ ଛୋଟିଆ ବ୍ଲଗ୍ ନେଇକି ଆସିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ନମସ୍କାର, ଜୟ ଜଗନ୍ନାଥ।